ଆସି ହେଲାଣି 5ଟା। ମୁଁ ହଠାତ୍ ଉଠିଲାକୁ ମୋର ମନେ ପଡ଼ିଲା କି ମୋର ତ ଗୋଟେ ଦିଦି ଘରକୁ ଯିବାର ଥିଲା, କିଛି ଡ୍ରେସ୍ ମାରିବାର ଥିଲା। ତା ପାଖକୁ ଗଲି। ସେ କହିଲା, ଚାଲ ମୋ ବାରିକି ଯିବା, ଆମର ବହୁତ ସାରା ବାତାପି ହେଇଛି। ମୁଁ କହିଲି, ମୁଁ ତ ଖଟା ପ୍ରିୟ। ମୁଁ କହିଲି, ହଉ ଚାଲ ଯିବା। ସେଇଠୁ ଏତେ ସାରା ବାତାପି ସେ ଗଛରେ ମୁଁ ଦେଖିକି ମୁଁ ତାକୁ କହିଲି, ତୁ ମୋ ଫୋନ୍ ଧର, ଭିଡ଼ିଓ କର, ଆଉ ମୁଁ ନିଜେ ତୋଳୁଛି। ସେ ସେଇଠୁ ଫୋନ୍ ଧରିଲା। ମୁଁ କେଉଁଟା ତୋଳିବି ବୋଲି ଭାବି ପାରିଲିନି। ଲାଷ୍ଟକୁ ଗୋଟେ ବଡ଼ଟା ଦେଖିକି ତୋଳିବାରେ ଲାଗିଲି। ତାପରେ ହାତ ତ ପାଉନଥାଏ, ମୁଁ କ'ଣ କରିବି? ବହୁତ କଷ୍ଟରେ ତାକୁ ଛିଡ଼େଇଲି। ଫାଷ୍ଟଟା ସେଇଟା ଟିକେ ଛୋଟ ଥିଲା, କିନ୍ତୁ ସେକେଣ୍ଡରେ ଯେଉଁଟା ମୁଁ ଛିଡ଼େଇଲି ସେଇଟା ବହୁତ ବଡ଼ ଥିଲା, ଯିଏକି ମୁଁ ଗୋଟେ ହାତରେ ତାକୁ ଧରିପାରିଲିନି। ମାନେ ଯେତେ ବଳ ଥିଲା ମୁଁ ତାକୁ ଲଗେଇକି ଛିଡ଼େଇଲି, ହେଲେ ମୁଁ ତାକୁ ଧରିପାରିଲିନି। ସେ କ'ଣ କଲା, ଗଳି ପଡ଼ିଲା ତଳେ। ହେଲା, ମୁଁ ସେଇଠୁ ହସିଲି। ସେଇଠୁ ମୁଁ କ'ଣ କଲି ନା, ସନ୍ଧ୍ୟା ଯେହେତୁ ହେଇଯାଉଥିଲା, 6ଟା ଆସି ହେବାକୁ ବସିଲାଣି, ତ ମୁଁ କ'ଣ କଲି ନା, ତାଙ୍କ ଘରୁ ପଳେଇ ଆସିଲି। ସେଇଠୁ ଆସିଲା ବେଳେ ବାଟରେ କ'ଣ ହେଲା ନା, ମୋର ଜଣେ ସ୍କୁଲର ପୁରୁଣା ସାଙ୍ଗ, ଯିଏକି ସ୍କୁଲ ବ୍ୟାଚମେଟ୍, ସେ କ'ଣ ହେଲା ନା ଦେଖା ହେଲା। ତ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି, କଥା ହେଲି। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରୁ ଆସି ବୋଉକୁ ଯେମିତି ଧରେଇଦେଲି ବାତାପି, ସେ ପୁରା ଖୁସିରେ କହିଲା, ଦେ ତାକୁ ଏବେ ଖାଇବା। ସେ ତାର ଛଡ଼େଇବାରେ ଲାଗି ପଡ଼ିଲା। ସେ ସେଇଠୁ ଛଡ଼େଇକି ଖାଇଲୁ ଅଧା, ଆଉ ଅଧା ଥିଲା। ସେଇଠୁ ମୋର ମନେ ପଡ଼ିଲା, ମୋର ଗୋଟେ ଆମ ସାହିରେ ମୋର ଗୋଟେ ଛୋଟବେଳର ସାଙ୍ଗ, ଯିଏକି ତାର ମୋର ମିଶିକି ଖଟା ଖାଉ। ତ ମୁଁ କହିଲି କି ଏଇଟା ମୁଁ ତାକୁ ଦେବାକୁ ଯିବି। ତ ମୁଁ ଯାଇ ତାଙ୍କ ଘରେ ପହଞ୍ଚିଗଲି। ପହଞ୍ଚିଲା ବେଳକୁ ସେ କ'ଣ କରିଥିଲା ନା, ବାହାରେ ବୁଲୁଥିଲା। ତ ତାକୁ ବାତାପି ଦେଇଦେଲି। କ'ଣ ହେଲା ନା, ତାକୁ କହିଲି, ତୁ ଖାଇଦେବୁ, ରାତି ହେଲାଣି, ମୁଁ ଘରକୁ ଯାଉଛି ଭାରି। ତ ତାକୁ ମୁଁ ବାତାପି ଦେଇକି ଘରକୁ ପଳେଇ ଆସିଲି।